କଲେକ୍ଟର ନିକୁ ଯାଇଥିଲୁ, ଲେଖା ବି ଦେଇଛୁ 22 ତାରିଖ ଦିନ। ଆଉ ଟିକେ ପାଣି, ନଦୀ ପାଣି ହେଲେ ସୁବିଧା ହେଲେ ଭଲ ହେବା। ଆଉ ହଇରାଣ ହଉଛୁ, ଯେନ୍ ପାଣି ବ୍ୟବହାର କରୁଛୁ ସେଟା ଭଲ ନାଇଁ ହେବାର ଭାତ ଭୁତି।
ଆମର କେତେଟା ଲୋକ ମରିଗଲେ।
ଇ ନଳକୂଆର ପାଣି ଖାଇକି?
ଇ ନଳକୂଆର ପାଣି ଖାଇଗଲେ ଭଲସେ। ତମେ ଟିକେ ଆମକୁ ମହାନଦୀ ପାଣି ଦିଅ ବନେଇছে ଆଜ୍ଞା, ତମକୁ ନମସ୍କାର କରୁଛୁ।
ଇ ନଳକୂଆ ପାଣି ଭଲ୍ ପଡ଼ବାର୍ ନାଇଁ ଆଉ ପାଣି ଭାରି ଅସୁବିଧା ହଉଛେ। ଆମକୁ ନଦୀ ପାଣି ସପ୍ଲାଏ କଲେ ବହୁତ ଭଲ୍ ହେତା। ଆର୍ ସେଥିପାଇଁ ଆମେ ଦୁଃଖିତ ଆଜ୍ଞା। ଆଉ ବହୁତ ଜାଗା କମ୍ପ୍ଲେନ୍ କରୁନୁ, ଗୋଟେ ସପ୍ଲାଏ ପାଣି ଦଉଛନ୍ତି, ସେଟା ମାସେ କି 2 ମାସ ଥରେ ଆଉଛେ। ଆଉ ପାଣି ଭାରି ଅସୁବିଧା, ସେଥିଲାଗି ରୋଗ ବେମାର ବହୁତ ଆମର ଗାଁକେ ଚାପିଗଲାନ। ଆଉ ଗାଁ ଲୋକ ବହୁତ ହଇରାଣ ହେଇଯାଉଛନ୍। କିଡ଼ନୀ ବେମାର ଆମ ଗାଁରେ ଚାପିଗଲାନ କେତେ ଜାଗାରେ।
କାହାକେ ଅଭିଯୋଗ କରିଥିଲେ?
ହଁ, ଏଇ ମାସ 22 ତାରିଖ ଦିନ ସୋନପୁର ଜିଲ୍ଲାପାଳଙ୍କୁ ମୁଁ ନିଜେ ଏବଂ ମୋ ମିସେସ୍ ସହିତ ଆମେ ଯାଇକରି ଦରଖାସ୍ତ ଦେଇଛୁ। ଏଇଟା 10-15 ବର୍ଷ ହେଲା କିଡ଼ନୀ ରୋଗ, ଡାଇବେଟିସ୍ ରୋଗ, ହାଇ ବ୍ଲଡ଼ ପ୍ରେସର ରୋଗରେ ସଫର କରୁଛନ୍ତି। ଆଉ ସେମାନେ ବର୍ତ୍ତମାନ 2 ଦିନ ହେଉଛି ଆମ ଘର ସାମ୍ନାରେ ସ୍ୱାଇଁ ବାବୁ, ସେ ବି କଟକରୁ ଟ୍ରିଟମେଣ୍ଟ ହେଇକି ଆଇଛନ୍। ଆମ ଘର ପଛଆଡ଼େ ବି ଜଣେ ଅଛନ୍, ତାଙ୍କର କିଡ଼ନୀ ଦୁଇଟା ଯାକ ଅଂଶ ଫେଲ୍ ହେଇଯାଇଛି। ବହୁତ ଦୁଃଖରେ ସେ ଚଳୁଛନ୍। ଆଉ ଏଥିରୁ ମୁକ୍ତି ହେବା ଲାଗି ସୋନପୁର ମହାନଦୀ ପାଣି ଆମକୁ ଖୁବ୍ ଶୀଘ୍ର ଦିଆଯାଉ ଆଉ କୋଲ୍ଡ ଡ୍ରିଙ୍କିଂ ୱାଟର ଗୋଟେ ସେଟଅପ୍ କରିକିରି ସମସ୍ତଙ୍କୁ ଶୀଘ୍ର ଦିଆଯାଉ।